ସେଇଟା ମୁଁ ଆପଣଙ୍କୁ ଆଗକୁ ନିହାତି ଭାବରେ କହିବି, ଏଇ ବ୍ଲଗ୍ରେ ନୁହଁ, କହିବି ଆଗକୁ। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ଆମେ କେଉଁ କେଉଁ ଜାଗାରେ ପହଞ୍ଚିଲୁ। ହଁ, ମୁଁ ତ ଏଇ ବ୍ଲଗ୍ରେ ହିଁ କହିବା ପାଇଁ ପଡ଼ିବ, ନହେଲେ ମୋ ବାଟ ଆଉ କିଛି ନାହିଁ। ଆମେମାନେ ସମସ୍ତେ ଏଠି ବସିଛୁ, ଦେଖିଦିଅ।
ଛି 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 ଛି।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ। କିଏ ରେ?
ହ୍ୟାଲୋ। କୋଉଠିକି ଯାଉଛୁ ଆମେ ଏବେ?
ଆମେ ଏବେ ଯାଉଛୁ ରାଧା ବଲ୍ଲଭ ମନ୍ଦିର।
ମା ରେଡି ତ?
ମା
ରେଡି ତ? ସବୁ ରେଡି ତ?
ସବୁ ରେଡି।
ସବୁ ଆମେ ସଜବାଜ ହେଇକି ଯାଉଛୁ। ରାଧା ବଲ୍ଲଭ, ରାଧେ ରାଧେ।
ଆମେମାନେ ଦେଖିପାରୁଥିବେ ଯେ ଏମିତି ରେଡ଼ି ଫେଡ଼ି ହେଇକି ଆମେ ଏବେ ବାହାରି ଯାଇଛୁ, ଯେହେତୁ ବୃନ୍ଦାବନରେ ପହଞ୍ଚି ଯାଇଛୁ। ତ ବୃନ୍ଦାବନରୁ ଏବେ ଆମେମାନେ ଫର୍ଷ୍ଟ ଭିଜିଟ୍ କରୁଛୁ ବାଙ୍କି ବିହାରୀ, ତାପରେ ଆମେମାନେ ପ୍ରେମ ମନ୍ଦିର ବି ଯିବାର ପ୍ଲାନିଂ ଅଛି। ତ ଏଇଠି ସମସ୍ତେ ଆମେ, କିନ୍ତୁ ଏଇଠି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆପଣମାନଙ୍କୁ ଯିବା ପାଇଁ ହେଲେ ନା ଏଇଠି ଏମିତି ସବୁ ଅଟୋ ଅଛି, ସେମିତି ଆପଣଙ୍କୁ ଅଟୋ ଧରିକି ଯିବା ପାଇଁ ପଡ଼ିବ। ସବୁଠୁ ବେଶୀ ଭଲ ଲାଗିଲା ଏଇଠି ପହଞ୍ଚି ସାରିଲା ପରେ ଯେଉଁ ମାଥାରେ ଯେଉଁ ଚନ୍ଦନ କେତେ ସୁନ୍ଦର ଭାବରେ ସେମାନେ ଲଗାଉଥିଲେ, ମୋତେ ତ ଭାରି ବଢ଼ିଆ ଲାଗିଲା। ତେଣୁ ମୁଁ ଚାହିଁବି କି ମୁଁ ଟିକେ ଏମିତି ସଜ ହେବା ପାଇଁ। ମୁଁ ଆଉ ମୋ ଭଉଣୀ ଆମେ ଦୁଇ ଜଣ ତାକୁ ଲଗେଇଲୁ, ତାପରେ ମୋ ଝିଅର ବି କେହି ଲଗେଇ ଦେଇଥିଲେ। ତେଣୁ ଆମେମାନେ କମ୍ପ୍ଲିଟଲି କୁହନ୍ତି ନା, ଯେଉଁ ଜାଗାରେ ଯେମିତି ରହିବ ସେଇ ଜାଗାର ସେଇ ମାହୋଲ ସେମିତି ରହିବା ଦରକାର। ତେଣୁ ଆମକୁ ସେଇ ପରିବେଶ ଆମକୁ ସେମିତି କରିଦେଇଥିଲା, ଆମମାନଙ୍କୁ ବହୁତ ଭଲ ଲାଗୁଥିଲା।
ଏତେ ବଢ଼ିଆ ଜାଗା, ସିରିୟସଲି ବହୁତ ବଢ଼ିଆ ଲାଗୁଛି।
ଏଇଠି ମା ଆଉ ଟିଟନ ବି କ'ଣ ଜିନିଷ ସବୁ କିଣୁଥିଲେ, ଠାକୁରଙ୍କ ଜିନିଷ। କହିବା ପାଇଁ ଗଲେ ସେଠି ସବୁକିଛି ଠାକୁରଙ୍କ ଜିନିଷ ହିଁ ମିଳୁଥିଲା, ଆଉ ଠାକୁରଙ୍କର ଏତେ ସାରା ଜିନିଷ ମିଳୁଥିଲା, ଭାରି ଭଲ ଲାଗୁଥିଲା ଦେଖିକି। ତ ଏଇଠି ଆପଣ ଡାଇରେକ୍ଟଲି ଦେଖନ୍ତୁ, ଏଇଟା ହେଉଛନ୍ତି ବାଙ୍କି ବିହାରୀ, ଯେଉଁଠି ଆମେ ଭଗବାନଙ୍କୁ ମାନେ ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ବହୁତ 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 ଜ୍ୟାଦା ଭିଡ଼। ଏତେ ସାରା ଭିଡ଼ରେ ନା, କିନ୍ତୁ ଯେତେବେଳେ ଆମେ ଦର୍ଶନ କଲୁ ସେତେବେଳେ ଆମ ମନ ସତରେ ସବୁ କଷ୍ଟ ପଳେଇଗଲା। ଯେତେ ସାରା ମନ ଭିତରେ କଷ୍ଟ ଥିଲା ସବୁ କଷ୍ଟ ପଳେଇଗଲା। ସେଇଆ ହିଁ ହୁଏ ଭଗବାନଙ୍କର କୌଣସି ଜାଗାକୁ ନା ଆପଣ ଯେତେ ପରିଶ୍ରମ ଯେତେ କଷ୍ଟ କରିକି ଯାଆନ୍ତୁ, ଯେତେବେଳେ ନା ଭଗବାନଙ୍କର ଦର୍ଶନ ଭଲ ଭାବରେ ହେଇଯାଏ ସେତେବେଳେ ସବୁ କଷ୍ଟ ସବୁ କିଛି ଜିନିଷ ନା ମାଇଣ୍ଡରୁ ସବୁ କିଛି ପଳାଏ, ଏଇଟା ସତ କଥା। ତାପରେ ଆମେ ପୁଣି ପଳେଇ ଆସିଲୁ ପ୍ରେମ ମନ୍ଦିର। ଆଣ୍ଡ ପ୍ରେମ ମନ୍ଦିର ଏଇଟା ରାତି ସମୟଟା ଭାରି ବଢ଼ିଆ ଲାଗେ, କାହିଁକିନା ଏମିତି ସାରା ବହୁତ ସାରା ଲାଇଟିଂ ୱାଇଟିଂ ହେଇଥାଏ। ତେଣୁ ଆମେ ଡେ ଟାଇମ୍ରେ ଯାଇପାରିନଥିଲୁ, ଆମେ ରାତିରେ ହିଁ ଯାଇଥିଲୁ। ଆଣ୍ଡ ଏଇଠି ଏତେ ସାରା ଲାଇଟିଂ ହେଇଥିଲା, ଭାରି ଭଲ ଲାଗିଲା। ତେଣୁ ଆମେ ତାକୁ ଟ୍ରାଏ କଲୁ କି କିଛି ଫଟୋ ଉଠାଇବା ପାଇଁ। ଯଦିଓ ପ୍ରେମ ମନ୍ଦିର ଆମେ ଏତେ ସାରା କିଛି ଫଟୋ ଉଠାଇ ପାରିଲୁ ନାହିଁ, କାହିଁକିନା ଏମିତି ଟାଇମ୍ରେ ଆମେ ଏଣ୍ଟ୍ରି କରିଥିଲୁ ଯେଉଁ ଟାଇମ୍ରେ ବନ୍ଦ ହେବାର ଥିଲା। ତ ସେଇଟା ମୁଣ୍ଡରେ ଗୋଟେ ବଡ଼ ଟେନସନ୍ ଥିଲା କି କେତେ ଜଲ୍ଦି ଜଲ୍ଦି ଆମେମାନେ ଯିବୁ ଆଉ ଭଗବାନଙ୍କର ଦର୍ଶନ କରିକି ଆମେ ସେଠୁ ଫେରିବୁ। ମୋତେ ମାନେ ଇଚ୍ଛା ତ ହେଉଥିଲା କି ସେଇଠି ଆଉ ଟିକେ କିଛି ସମୟ ବସିବା ପାଇଁ ଆଉ କିଛି ମଜା ନେବା ପାଇଁ, କିନ୍ତୁ କ'ଣ କରିବା ଛାଡ଼, ସମୟ ତ ହେଲାଣି ଆଣ୍ଡ ଭଗବାନଙ୍କର ଦର୍ଶନ ବି କରିବାର ଥିଲା। ଭିତରେ ତ ବହୁତ ସୁନ୍ଦର ଭାବରେ ତିଆରି ହେଇଥିଲା, ବହୁତ ସୁନ୍ଦର ଭାବରେ ଯେଉଁ ତାର ଷ୍ଟ୍ରକ୍ଚର କାମ ଭିତରେ ଏତେ ସୁନ୍ଦର ଭାବରେ ଯେଉଁ ଭଳିଆ ଭଗବାନଙ୍କୁ ବନା ହେଇଥିଲା ନା, ଏଠି ମୁଁ ସେଥିପାଇଁ କିଛି କିଛି ଭିଡ଼ିଓ ବି ମଧ୍ୟ କ୍ୟାପଚର୍ କରିଛି, ଦେଖିଲେ ଆପଣ ଜାଣିପାରିବେ ବହୁତ ସୁନ୍ଦର ଲାଗୁଛି। ତେଣୁ ମନ୍ଦିର ଭିତରେ ନା ମାହୋଲଟା ବହୁତ ଭଲ ଥିଲା ଆଣ୍ଡ ଏତେ ସାରା ବାହାରେ ଲାଇଟିଂ ହେଇଛି। ତ ଆମେମାନେ ଏଇଟା ବସ୍ ଏଇଟା ବହୁତ ଜଲ୍ଦି ଜଲ୍ଦିରେ ଥିଲୁ, ଏତେ ଜଲ୍ଦି ଥିଲୁ ଯେ ମାନେ ଭଗବାନଙ୍କୁ ହାତ ଯୋଡ଼ିକି ମୁଣ୍ଡିଆ ମାରିବା ପାଇଁ ଆମ ପାଖରେ ସମୟ ନଥିଲା, because ସେଇଠି ବହୁତ ସାରା ଲାଇଟିଂ ମାନେ କ'ଣ ଅଫ୍ ହେବାର ଥିଲା ଆଣ୍ଡ ତାଙ୍କ ଏ ମନ୍ଦିରଟା ବି ମଧ୍ୟ କ୍ଲୋଜ୍ ହେବାର ଥିଲା। ତେଣୁ ଆମେ ଚେଷ୍ଟା କରୁଥିଲୁ ଜଲ୍ଦି ଜଲ୍ଦି ଏଠୁ ବାହାରି ଯିବା ପାଇଁ।
ଆମେ କୋଉଠିକି ଯାଉଛେ ଆଜିର ସେକେଣ୍ଡ ଡେରେ କହ?
ଆମେ ଯାଉଛୁ ବର୍ସାନା।
କାହିଁକିନା ଇଏ ହେଉଛି ଟ୍ରିପ୍ ପ୍ଲାନର, ଟ୍ରିପ୍ଟାକୁ ପୁରା କମ୍ପ୍ଲିଟଲି ପ୍ଲାନ୍ କରୁଛୁ।
ଆମେ ଯାଉଛୁ ବର୍ସାନା ଯାଉଛୁ, ତାପରେ ଗୋବର୍ଦ୍ଧନ ଯିବୁ, ତାପରେ ନିଧିବନ ଯିବୁ, ତାପରେ ନନ୍ଦଗାଁव।
ଚାଲ, ସମସ୍ତଙ୍କୁ ଟିକେ ଟିକେ ଦେଖିଦିଅନ୍ତୁ। ଇଏ ମୋ ସୁନ୍ଦରୀ ମମି ପୁରା ସଜବାଜ ହେଇକି ପୁରା ରେଡି। ସେଠି ମା ରେଡି, ଏଠି ମମି। ଶୁଣନ୍ତୁ, ପ୍ରଥମ କଥା ହେଉଛି ଏବେ 7ଟା ବାଜିଛି, ଆଉ 7ଟାରେ ଆମେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରୁ 5:30ରୁ ବାହାରିକି ଆସିକି ଆମେ ପହଞ୍ଚି ଯାଇଛୁ ଏବେ। ଓ।
ତ ମୁଁ ଏଇଟା ବହୁତ ବଢ଼ିଆ, ଦେଖନ୍ତୁ ଜଗନ୍ନାଥଙ୍କ ଏଇଟା ପିନ୍ଧିଛି, ବଢ଼ିଆ ଲାଗୁଛି ମୋତେ ତ, ବହୁତ ବଢ଼ିଆ ଲାଗୁଛି। ମୋ ଆଖିରେ ନିଦ ବହୁତ ଅଛି, ପେଟରେ ଭୋକ ବି ବହୁତ ଅଛି। ଆମେ ବି ଏଇଟା କୋଉ ଜାଗାରେ ପହଞ୍ଚିଲୁ? ବର୍ଷାନା। ଦେଖେଇବି ଆପଣଙ୍କୁ ଆଗକୁ, ଠିକ୍ ଅଛି। ଏତେ ନିଦ, ବିଶ୍ୱାସ କରନ୍ତୁ, ମାନେ ନିଦରେ ବୁଲିବା ତାର ଗୋଟେ ଅଲଗା ପ୍ରକାର ମଜା। ଆଉ ଏ ମଜାଟା ମୁଁ ଦେଖେଇବି ଆପଣଙ୍କୁ।
ଏଇଠି ଦେଖିପାରୁଥିବେ, ଆମେ ଆସି ବର୍ଷାନାରେ ପହଞ୍ଚି ଯାଇଛୁ। ଏଇଠି ଆମେ ଏମିତି ଟାଇମ୍ରେ ଆସିକି ଅପେକ୍ଷା କରିଥିଲୁ। ଏତେ ଜଲ୍ଦି ଯେଉଁ ସକାଳୁ ଉଠିଥିଲୁ, ସତରେ ଜୀବନ ସାର୍ଥକ ହେଇଗଲା ଯେତେବେଳେ ଆମେ ଆଳତି ଦେଖିଲୁ ଆଉ ଦର୍ଶନ, ରାଧା ମାଙ୍କର ଦର୍ଶନ କଲୁ।
माँ, कैसा लगा? ये गाड़ी अच्छा है ना? नहीं, एक भद्रक के लिए ले आऊंगी क्या? ଏ ମାଙ୍କୁ ଭଲ ଲାଗିଲା, ଆମର ଗୋଟେ ଭଦ୍ରକରେ ନେଇ ଆସିବା ଏମିତି ହେଲା, ଭଦ୍ରକରୁ ଭୁବନେଶ୍ୱର।
पढ़ाई करबे तो महाराज बात करा तो खुश रहा, पढ़ाई करबे हैं।
କଣ ମୁଣ୍ଡିଆ
ରାଧାରାଣୀ ଏ ଗଛରେ ଝୁଲିଛନ୍ତି, ଖେଳିଛନ୍ତି, ତେଣୁ ଏଇ ପତରଟା ମୁଣ୍ଡରେ ମାରିବା ନିହାତି ଦରକାର।
ମାରିଲେ?
ହଁ, ମାରିଲି, ତୋର ମାରିଦି। ଆସ।
ଏଇଟା ହେଉଛି ବର୍ଷାନାର ମନ୍ଦିର, ଯେଉଁଠିକି ଆମେମାନେ ଆସି ପହଞ୍ଚି ଯାଇଛୁ। ଆଉ ବାହାରେ ଏତେ ସୁନ୍ଦର ଲାଗୁଥିଲା। ଏଠି ମୁଁ ନୁହଁ, ମୁଁ ଯେମିତି ବୁଲୁଛି ଆପଣ ଦେଖୁଛନ୍ତି, ଏମିତି ଏଇଠି ବହୁତ ଜଣ ଆସିକିନା ଏଠି ତଳେ ବସୁଥିଲେ, ସମସ୍ତଙ୍କୁ ଭଲ ଲାଗୁଥିଲା। ତ ମୁଁ ବି ମଧ୍ୟ ସେମିତି ସେଇ ଜାଗାକୁ ଗଲା ପରେ ମୋତେ ବି ଭାରି ବଢ଼ିଆ ଲାଗିଲା। ମୋତେ ଏତେ ଶାନ୍ତି ଲାଗିଲା ଯେ ରାତି 3ଟାରୁ ଯେଉଁ ଆମେମାନେ ଉଠିଥିଲୁ ନା, ଆଖିରୁ ନିଦ ସତରେ ପଳେଇ ଯାଇଛି। ମାନେ ଫିଲ୍ ହେଉନଥିଲା କି ଗୋଟେ କ'ଣ ବହୁତ ସାରା ପରିଶ୍ରମ କରିକି ଆସିଛୁ। ଆଉ ଏମିତିରେ ବି ଆମର ଏଇ ଯେଉଁ ଟ୍ରିପ୍ଟା ଥିଲା, ଏଇଟା ଗୋଟେ ବହୁତ ମାନେ ବହୁତ ଫାଷ୍ଟ ଟ୍ରିପ୍ ଥିଲା। ମାନେ ଗୋଟେ ଦିନ ଭିତରେ ଆମକୁ ଏତିକି ସାରା କଭର୍ କରିବାର ଥିଲା, ତ ଆମମାନଙ୍କୁ ସେତିକି ସମୟ ମିଳୁନଥିଲା। ଲଞ୍ଚ ବି ମଧ୍ୟ ଆମକୁ 30-40 ମିନିଟ୍ସ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ୁଥିଲା, because ବହୁତ ସାରା ଜାଗା ଥିଲା। ଆଣ୍ଡ ବୃନ୍ଦାବନରେ ବହୁତ ଜାଗା ଅଛି। ଆପଣମାନେ ଯଦି ଯାଉଛନ୍ତି ବୃନ୍ଦାବନ, ତାହେଲେ ଆପଣଙ୍କୁ ସବୁ କିଛି କଭର୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ମଜା ଆସିବନି। ମୋତେ ତ ଲାଗିଲା କି ଯଦି 5-6 ଦିନ ରହୁଛନ୍ତି, ତାହେଲେ ଆପଣ ବୃନ୍ଦାବନର ସବୁ ଜାଗା ବୁଲି ପାରିବେ, ଅଦରୱାଇଜ୍ ବୃନ୍ଦାବନ ଆପଣ ସବୁ ଜାଗା ବୁଲି ପାରିବେ ନାହିଁ। ତେଣୁ ଟିକେ ସମୟ ଦରକାର। ଯେବେ ବି ପ୍ଲାନ୍ କଲେ କିଛି କିଛି ସମୟ ନେଇକି ନିହାତି ଭାବରେ ହାତରେ ଯିବା ଦରକାର, ଛୁଟି ଟିକେ ଅଧିକ ନେବା ଦରକାର। ମୋତେ ତ ମୁଁ କହିବି ତ ମୋତେ ବୃନ୍ଦାବନ ଜାଗା ଏତେ ବଢ଼ିଆ ଲାଗୁଥିଲା, ସେ ମାଟି ଏତେ ବଢ଼ିଆ ଲାଗୁଥିଲା। ସେ ମାଟି ହିଁ ଏତେ ଗୋଟେ ପବିତ୍ର ମାଟି ଆଉ ଏତେ ସ୍ପିରିଚୁଆଲ୍ ମାଟି। ସେ ମାଟିରେ ଗଲା ପରେ ନା, ଆପଣ ଯେତେବେଳେ ପାଦ ରଖିବେ, ଆପଣଙ୍କ ମୁଣ୍ଡର ଯେତେ ସାରା ଥଟ୍ ଅଛି ନା, ସେ ବି ଚେଞ୍ଜ ହେଇଯିବ। ସେଇଟା ଯେତେବେଳେ ନିଜେ ଯଦି ନ ଯାଇଛନ୍ତି, ସେଇଟା ଆପଣ ଫିଲ୍ କରିପାରିବେନି। ମୁଁ ତ ପର୍ସନାଲି ମୁଁ କହିବି, ବୃନ୍ଦାବନରୁ ଆସି ସାରିଲା ପରେ ମୋର ବି ମାଇଣ୍ଡ ମଧ୍ୟ ସତରେ ବହୁତ ଚେଞ୍ଜ ହେଇଯାଇଛି। ମୋ ନିଜ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଏଇଠି ଆମେ ବର୍ଷାନାରୁ ବାହାରିକି ଆଗରେ ଆଉ ଗୋଟେ ଜାଗା ଥିଲା, ଯେଉଁଠିକି ଆମେ ଏମିତି ରାସ୍ତାରେ ଗଲାବେଳେ ଏମିତି ବହୁତ ସାରା କିଛି ଠାକୁରଙ୍କ ଜିନିଷ ମିଳୁଥିଲା, ଯେଉଁଟାକି
ବଢ଼ିଆ ହେଇଛି ଏଇଟା। ଆକୁ ସବୁ କଣ ପିନ୍ଧିବା ପାଇଁ?
ସେମାନେ ମୋର ଘର ଲୋକମାନେ ସବୁ କିଣାକିଣି କରୁଥିଲେ, କିନ୍ତୁ ମୋର ତ କିଛି ନେବାର ନଥିଲା।
ତୁଳସୀଟା ଆଉ ତ ନେଲୁନି ତ ବୁଢ଼ୀ ମା ପାଇଁ।
ତେଣୁ ମୁଁ କେବଳ ପୂଜାରେ ଫୋକସ୍ କରୁଥିଲି।
Yes, passing shot.
କେତେ ବର୍ଷର, 100, 200, 300 ବର୍ଷ ହବ।
ଦେଖ, ଆଉ କିଛି ନାହିଁ, ମୋ ସ୍ୱାମୀ ଆସି ଖାଲି ଏଇଗୁଡ଼ା ଦେଖିବେ, ଏଇସବୁ କେତେ ବର୍ଷର। ୱାଓ, ଆରେ ମନ୍ଦିରଟା ବି ଲାଗୁଛି ବହୁତ ବର୍ଷର। କଣଟା
ରାଜା ରାଜସ୍ଥାନର ରାଜା ବନେଇଛି।
ଏଇଟାକୁ? ବାବାରେ, ଏଇଟା ସୁଟିଂ ଫୁଟିଂ ହୁଏ କି?
ବାବୁ, କଣ କ୍ଲାରିଟି ଆସୁଛି ମୋବାଇଲରେ, ଦେଖ ମୋର ଭିଡିଓ।
ଆଉ ଏଇଟା ବି ମଧ୍ୟ ବହୁତ ପୁରୁଣା ମାନେ ତିଆରି ହୋଇଥିବା ଗୋଟେ ମହଲ, ଯେଉଁଟାକି ଦେଖିକି ଆମକୁ ଭାରି ଖୁସି ଲାଗୁଥିଲା।
ୱାଓ।
ମୁଁ ତ ଯଦିଓ ବେଶୀ କିଛି ଜାଣିପାରୁନଥିଲି, କିନ୍ତୁ ମୁଁ ଟିଟନକୁ ପଚାରୁଥିଲି, କାହିଁକିନା ତାଙ୍କର ବେଶୀ ନଲେଜ ଥିଲା, ତାଙ୍କର କିଛି ଆଇଡ଼ିଆ ଥିଲା। ତ ମୁଁ ତାଙ୍କୁ ହିଁ ବାରମ୍ବାର ପଚାରୁଥିଲି, ଏଇଟା କ'ଣ ସତରେ ବହୁତ ମାନେ ପୁରାତନ, ଏଇଟା ବହୁତ ଆଗରୁ, ବହୁତ ବର୍ଷ ପୂର୍ବରୁ ଏଇଟା ତିଆରି ହେଇଛି? ତ ସେ ଯାହା ମୋତେ ସବୁ କହୁଥିଲେ, ମୁଁ ତାକୁ ଦେଖି ମଧ୍ୟ ମୋତେ ଭାରି ଖୁସି ଲାଗୁଥିଲା।
ଓଡ଼ିଶା ସେ। ସେ କହିଲା ଆପଣଙ୍କୁ ଟେକିକି ଆଣିଥାନ୍ତା କହିଲା ପରା। ନନ୍ଦଲାଲା। ମା ପୁରା ହାଇ ଏକ୍ସପ୍ରେସରେ ଆସିଛନ୍ତି ଦେଖନ୍ତୁ।
ଏଇଟା ହେଉଛି ବୃନ୍ଦାବନର କେଶଘାଟ, ଯେଉଁଟାକି ଆମେମାନେ ଯେଉଁ ଟାଇମ୍ରେ ଆସିଥିଲୁ ଏଇଠି ଆଳତି ଚାଲୁଛି ଆଉ ଏଇଠି ଭଜନ ବି ଚାଲୁଥିଲା। ତେଣୁ ମାହୋଲଟା ପୁରା ବହୁତ ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା ଦେଖିକି, ଖୁସି ବି ଲାଗୁଥିଲା। ଏତେ ଭିଡ଼ ଭିତରେ ଭଲସେ ଦର୍ଶନ ହେଲା, ସେଇଟା ବହୁତ ବଡ଼ କଥା।
ଏଇଟା ନନ୍ଦରାଜାଙ୍କ ଭବନ,
କିନ୍ତୁ ଆମେ ଏଇଠି କିଛି କିଛି ଫେଜ୍ରେ ପଳେଇ ଆସିଥିଲୁ, ଆଉ କିଛି ଫେଜ୍ରେ ଯେଉଁମାନେ ଆମ ରିଲେଟିଭ୍ ମାନେ ଆମେ ଯେଉଁ ସବୁ ମିଶିକି ଯାଇଥିଲୁ,
ନନ୍ଦଗାଁव।